ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଯେହେତୁ ଆଜି ହେଉଛି ପବିତ୍ର ଗୁରୁବାର, ବାବାଙ୍କର ଖାସ କରି ଗୁରୁବାର ମଙ୍ଗଳବାର ହେଉଛି ବାବାଙ୍କର ବାର। ଆଉ ବହୁତ ସୁନ୍ଦରରେ ବାବାଙ୍କୁ ସାଜାସଜି ହେଇସାରିଛି। ତୁଳସୀ ମାଳ, ଫୁଲ ମାଳ, ଗୋଲାପ ଫୁଲ, ମନ୍ଦାର ଫୁଲ, ସବୁ କିଛିରେ ବା ଟଗର ଫୁଲ, ସେ ବାବାଙ୍କର ସବୁକିଛି ପୂଜା ଅର୍ଚ୍ଚନା ନିତ୍ୟା ବିଧି ସବୁକିଛି ସକାଳ ପୂଜା ସରିଗଲାଣି। ଆଉ ଜାଣିଥିବେ, ବାବାଙ୍କର ଆଜି ଭୋଗ ଲାଗିବ ଡାଲମା ଭାତ। ଡାଲମାରେ ଆଜି କ'ଣ କ'ଣ ମୁଁ ପକେଇଛି ଆପଣମାନଙ୍କୁ ମୁଁ କହିବି। ପ୍ରଥମେ ଏମିତି ବାବାଙ୍କୁ ଦର୍ଶନ କରିଥାଅ, ଯାହା କିଛି ପ୍ରୋବ୍ଲେମ୍ ଅଛି ବାବାକୁ କହିଦିଅ, ବାବା ନିଶ୍ଚୟ ସଲ୍ଭ କରିଦେବେ। ଭଗବାନ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆଉ ଦେଖୁଥିବେ, ଏମିତି ଭଗବାନଙ୍କୁ ଭରସା କରୁଥାନ୍ତୁ, ବିଶ୍ୱାସ କରୁଥାନ୍ତୁ। ଡାଲମାରେ ସବୁ ପ୍ରକାର ପନିପରିବା ପଡ଼ିକିରି ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ଡାଲମା ବସେଇଛି। ଏଥିରେ ପଡ଼ିଛି ଆମର ଅମୃତଭଣ୍ଡା ଆଉ ଆମର କଞ୍ଚା କଦଳୀ, ଆଳୁ, ଗୁହାଁର, ଅମୃତ ବୋଇତି କଖାରୁ, ଟମାଟୋ ସବୁ ପଡ଼ିଛି। ବାଇଗଣ ମଧ୍ୟ ପଡ଼ିଛି। ଟମାଟୋ ପକେଇନି, ପକେଇବି। ଆଉ ଦେଖୁଥିବେ, ଡାଲମା ଲାଗିବ ବାବାଙ୍କ ପାଇଁ ଭୋଗ। ଏଥିରେ ଦେଖୁଥିବେ, ମୁଁ ଡାଲମା ପାଇଁ ମୁଁ କାଟିକିରି ରଖିଦେଇଛି ଟମାଟୋ, ବଡ଼ ସାଇଜ୍ର 3ଟା ଟମାଟୋ। ଏଥିରେ ଅଛି ଆମର ଚଣା ଡାଲି, ଆକୁ ମଧ୍ୟ ପଡ଼ିବ। ବାବାଙ୍କର ଡାଲମା ପୁରା ଟେଷ୍ଟି ଲାଗିବ। ଆଉ ଦେଖୁଥିବେ, ଭୋଗ ପାଇଁ ଏଇଠି ତୟାର ହେଇଗଲାଣି ବାବାଙ୍କ ପାଇଁ ଅନ୍ନ। ଦେଖୁଥିବେ, ହଳଦିଆ ଅନ୍ନ, କାହିଁକି ନା ହଳଦୀ ଭାତରେ ପକା ହୁଏ। ହଳଦୀ ହେଉଛି ପବିତ୍ର। ଗୁରୁବାର ଦିନ ଭୋଗ ମୁଁ ଲଗାଇଲେ ଏମିତି ହଳଦୀ ପକାଇ ଦିଏ। ଆଉ ଦେଖିଲେ, ଆଉ ଚାଲ, ଆଉ ଆଗକୁ କ'ଣ ହେଉଛି ଯିବା ଦେଖିବା। ବାବାଙ୍କ ପାଖରେ ଏବେ ଭୋଗ ଲାଗିଗଲା ଡାଲମା ଆଉ ଅରୁଆ ଅନ୍ନ। ଅରୁଆ ଅନ୍ନରେ ଦେଖୁଥିବେ, ହଳଦୀ ମୁଁ କେତେ ସୁନ୍ଦରରେ ପକେଇଛି। ଆଉ ଦେଖୁଥିବେ, ବାବା ହେଉଛନ୍ତି ବିଷ୍ଣୁ ଅବତାର, ଯେହେତୁ ତୁଳସୀରେ ବାବାଙ୍କର ପୂଜା ହୁଏ। ଆଉ ଦେଖୁଥିବେ, ସବୁ ଦେବତାଙ୍କର ପୂଜା ଯେତେବେଳେ ହୁଏ, କିଛି ନା ତାଙ୍କର ଯେଉଁ ଆମର ଭୋଗ କାଢ଼ନ୍ତି, କିନ୍ତୁ ଚଣ୍ଡ ଯେଉଁ କୁହନ୍ତି ତାକୁ ଚଣ୍ଡ କାଢ଼ନ୍ତି। ବାବାଙ୍କର ଚଣ୍ଡ ଟୋଟାଲ କଢ଼ା ହେବନି। ବାବାଙ୍କର ଏମିତି ଭୋଗ ଲଗା ହେବ, ବାବାଙ୍କୁ ଅର୍ପଣ କରିକିରି କବାଟ ବନ୍ଦ କରାହେବ, ଲାଇଟ୍ ଟିକେ ଲିଭା ହେବ, ଘଣ୍ଟ ଟିକେ ବାଡ଼ା ହେବ, ତାପରେ ବାବାଙ୍କର ଭୋଗ ସରିବ। ଦେଖୁଥିବେ, ଆଳତି ମଧ୍ୟ ହେଇଗଲାଣି ବାବାଙ୍କର, ଧୂପ ଦୀପ ମଧ୍ୟ ଲାଗିଛି। ଏ ହେଲା ମଧ୍ୟାହ୍ନ ଆଳତି। ମଧ୍ୟାହ୍ନ ଆଳତିରେ ବାବାଙ୍କର ଭୋଗ ଲାଗେ 12ଟାରେ। ଏବେ ଟାଇମ୍ ଆସି ହେଲାଣି 12ଟା, ଆଉ ବାବାଙ୍କର ଭୋଗ ଲାଗିଗଲା ଅନ୍ନପ୍ରସାଦ। ଏବେ ଯିବି, ବାବାଙ୍କର ପହଡ଼ ପକେଇଦେବି, ତାପରେ ପୁଣି ଖୋଲିବ ସନ୍ଧ୍ୟା 5ଟାରେ। ଓମ୍ ସାଇରାମ, ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ। ଏବେ ଦେଖୁଥିବେ, ବାବାଙ୍କର ଭୋଗ ଲାଗିଗଲା। ଆଜି ହେଉଛି ପବିତ୍ର ଗୁରୁବାର, ମାନେ ଗୁରୁବାର ଦିନ ବାବାଙ୍କର ଦେଖୁଥିବେ ବହୁତ ସୁନ୍ଦର ଡାଲମା ଭୋଗ ଲାଗେ। ମୁଁ ସବୁଦିନ ଡାଲମା ବନାଏ, କିନ୍ତୁ ଗୁରୁବାର ଦିନର ଡାଲମାଟା ନିଆରା, ମାନେ ଏତେ ଟେଷ୍ଟି ଲାଗେ, ତାର ସ୍ମେଲଟା ବହୁତ ବଢ଼ିଆ। ମାନେ ଦେଖୁଥିବେ, ମନ୍ଦିରର ଭୋଗ ଯେମିତି କୁହନ୍ତି, ମନ୍ଦିରର ଭୋଗ ତ ଏତେ ବଢ଼ିଆ ଲାଗେ, ମାନେ ସେଟା କହିବାକୁ ବି ତାଙ୍କର ଭାଷା ନାହିଁ। ମୋତେ ତ ଭୋଗ ମାନେ ଭଗବାନଙ୍କର ପ୍ରସାଦ ମୋତେ ବହୁତ ଭଲ ଲାଗେ ଆଉ ମୋତେ ବହୁତ ଇଚ୍ଛା, ମୋତେ ଏମିତି ମନେ ହୁଏ ସବୁଦିନ ଏମିତି ଭୋଗ ମିଳନ୍ତା କି, ଖାଆନ୍ତି କି, ଏମିତି ଲାଗେ ମୋତେ। ଆଉ ଜାଣିଥିବେ, ବାବାଙ୍କର ଯେଉଁଦିନ ଗୁରୁବାର ଦିନ ତ ମୁଁ ଡାଲମା ଭାତ ଲଗାଇ, ଆଉ ସଂକ୍ରାନ୍ତିରେ, ଯେହେତୁ ସଂକ୍ରାନ୍ତିରେ ଖେଚେଡ଼ି, ମିଠାର ଖେଚେଡ଼ି ବନେଇକି ବାବାଙ୍କ ପାଖରେ ଭୋଗ ଲାଗେ। ଏମିତି ଚାଲେ ସବୁ କିଛି, ସବୁଦିନ ତ ଏମିତି ହୁଏ। ଆଉ ଭଗବାନ ଉପରେ ମୁଁ ସମସ୍ତଙ୍କୁ କହୁଛି ଭରସା ରଖ। ଭଗବାନଙ୍କୁ କିଏ ମାନେ ଥଟ୍ଟା ମଜାକରେ ଉଡ଼ାନ୍ତୁନି। ମାନେ ଭଗବାନ ରୂପ ଅଲଗା, ଭଗବାନ ହେଉଛନ୍ତି ଗୋଟେ, କିନ୍ତୁ କିଏ କେଉଁ ରୂପକୁ ମାନୁଛନ୍ତି, କିନ୍ତୁ ମାଲିକ ହେଉଛନ୍ତି ସବୁ ସବୁ ସମସ୍ତଙ୍କର ମାଲିକ ଜଣେ, ସବକା ମାଲିକ ଏକ। ସେମିତି ବାବା ତ ଦେଖୁଥିବେ, ପ୍ରାୟତଃ ଜାଗାରେ ଦେଖୁଥିବେ ବାବାଙ୍କର କେମିତି ଚାଲିଛି ପୁରା, ଆଉ ତାଙ୍କର ନାଁ କେତେ ବିଖ୍ୟାତ ହେଉଛି, ତାଙ୍କ ନାଁ ପୁରା ଜୟ ଜୟକାର ହେଇଥାଉଛି। ଆଉ ତାଙ୍କ ବିଷୟରେ କ'ଣ ବା ମୁଁ କହିବି, ତାଙ୍କେ କ'ଣ କରି ନ କରିକିରି ଯାଇଛନ୍ତି। ବାବା ଶିରିଡ଼ି ଧାମ ତ ବନେଇକିରି ଗଲେ। ଶିରିଡ଼ିକି ଗୋଟେ ଏମିତି ଛୋଟିଆ ଗାଁଟାକୁ ସ୍ୱର୍ଗ ରୂପେ ସଜାଡ଼ି ଦେଲେ ଶିରିଡ଼ିକୁ। ବହୁତ ଛୋଟିଆ ଗାଁ ଥିଲା ସେଇ ପୂର୍ବ ପୁରାତନରେ, ବହୁତ ଛୋଟିଆ ଗାଁ ଥିଲା। ଏବେ ଦେଖୁଥିବେ, ଶିରିଡ଼ି ଏମିତି ବନେଇଦେଲେ ଯେ ପୁରା ଆଉ କହିବାକୁ ଭାଷା ନାହିଁ। ସବୁ ବାବାଙ୍କର ଲୀଳା, ବାବାଙ୍କର ଇଏ, ସେଥି ଯୋଗୁରୁ ଏମିତି ଚାଲିଛି। ମୋ ବାବାଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ସେଥି ଯୋଗୁରୁ ମୁଁ ଏତିକି ବିଶ୍ୱାସ କରେ ବାବାଙ୍କୁ, ଆପଣମାନେ କହିବି ପାରିବେନି ମୋ ଭାଇ ଭଉଣୀଙ୍କୁ, ମୁଁ ସତରେ କହୁଛି, ସବୁ ରୂପରେ ମୁଁ ବାବାଙ୍କୁ ଦର୍ଶନ କରିଛି, ସବୁ ରୂପରେ ଦର୍ଶନ। ଯେତେବେଳେ ବାବାଙ୍କ ଘରେ ଦୀପ ଲାଗିଥିଲା, ତାଙ୍କୁ ମୁଁ ଯେତେବେଳେ ବୃଦ୍ଧା ଅବସ୍ଥାରେ ଦେଖିଥିଲି, ମାନେ ଖଟ ଉପରେ ଯେଉଁ ମୁଁ ଯେତେବେଳେ ବସିଥିଲି, ଖଟ ଉପରେ ମୁଁ ସେତେବେଳେ ଶୋଇଥିଲି, ମୋ ପୁଅ ଯେଉଁ ଛୋଟ ଥିଲା, ବାବାଙ୍କୁ ପୁରା ଦେଖିଛି, ବାବାଙ୍କୁ ମୁଁ ଦର୍ଶନ ପାଇଛି ବୃଦ୍ଧା ଅବସ୍ଥାରେ ଦର୍ଶନ କରିଛି ମୁଁ ବାବାଙ୍କୁ ସେଇଠି। ଆଉ ଏମିତି ତ ସବୁ ରୂପରେ ମୁଁ ତାଙ୍କୁ ପାଇଛି। ଆଉ ଏବେ ମୁଁ କେତେ ଦିନ ହେଲା ମୋ ମନ ଦୁଃଖ, ମୁଁ ବାବାଙ୍କୁ ଦର୍ଶନ ପାଇପାରୁନି ବୋଲିକିରି। ଆଉ ଏତିକି ମୋତେ ଖୁସି ଲାଗୁଛି ଯେ ଯେତେ ବି ମୋତେ ଦର୍ଶନ ଦେଇଛନ୍ତି ବାବା, ନିଜ ଯେଉଁ ମାନେ ତାଙ୍କର ଯେଉଁ ତାଙ୍କ ରୂପଟାକୁ ଯେଉଁ ମୋତେ ଦର୍ଶନ ଦେଇଛନ୍ତି, ମୁଁ ଦେଖିଛି ତାଙ୍କୁ, ମୋତେ ସେଇଟା ହିଁ କହିଲା ବେଳକୁ ମୋର ରୁମ ଟାଙ୍କୁଳି ଆସୁଛି। ମୁଁ ବାବାଙ୍କୁ ଯେଉଁ ଦେଖିଛି, ମୁଁ ପୁରା ଆଉ ଭୁଲି ବି ପାରିବିନି ସେ ଦୃଶ୍ୟଟି କେବେ ବି। ଏମିତି ଦୃଶ୍ୟ ଗୋଟେ ମୁଁ ବାବାଙ୍କୁ ଦର୍ଶନ ପାଇଛି। ଆଉ ସବୁ ବାବାଙ୍କର ଇଚ୍ଛା, ଦେଖିବା ଆଗକୁ ଆଉ କ'ଣ ହେଉଛି। ଦେଖିଥିବେ, ମୁଁ ଗୁରୁ ଭାଗବତରେ ଦେଇଥିଲି, ଯିଏ ଯେଉଁ ରୂପେ ଚିନ୍ତଇ ବାବାଙ୍କୁ ସେ ରୂପେ ଦେଖା ଦିଅନ୍ତି। ମାନେ ଆପଣମାନେ ଯେଉଁ ରୂପ ଚିନ୍ତା କରିବେ, ବାବାଙ୍କୁ ସେଇ ରୂପରେ ଦର୍ଶନ ଦେଇଦେବେ। ସେମିତି ଗୁରୁ ଭାଗବତ ଟିକେ ଡେଲି ପଢ଼ନ୍ତୁ କି ନ ପଢ଼ନ୍ତୁ, କିନ୍ତୁ ଗୁରୁବାର ଦିନ, ଖାସ୍ କରି ଗୁରୁବାର ଦିନ ସନ୍ଧ୍ୟା ସମୟରେ, ସକାଳେ ଯଦି ଟାଇମ୍ ହେଉନି, ଗୁରୁ ଭାଗବତ ଟିକେ ପଢ଼ନ୍ତୁ, ବହୁତ ଭଲ ହେବ। ଘରର ସୁଖ ଶାନ୍ତି ଆସିବ। ଆଉ ଘର ମାନେ ନିଜ ପାଇଁ ନହେଲେ ବି ନିଜ ଘର ପାଇଁ ଟିକେ ବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖିବେ ବାବା ସବୁ କିଛି ସଲ୍ଭ କରିଦେବେ। ଏମିତି ଯେ ମୁଁ ନିଜେ ନିଜେ ଜାଣିଛି ବାବା କେତିକି କିଏ, ବାବା କ'ଣ, ମୁଁ ନିଜେ ଜାଣିଛି ବାବା କ'ଣ, ବାବା କେତିକି ଚମତ୍କାର କରିପାରନ୍ତି। ଯେତେବେଳେ ବାବାଙ୍କ ଦେହରୁ, ଶରୀରରୁ ଯେତେବେଳେ ମହୁ ଝରୁଥିଲା, ଯେଉଁ ମାନେ ହଜାର ହଜାର ଲୋକ ଯେଉଁ ଆସିକିରି ବାବାଙ୍କ ପାଖରେ ରୁଣ୍ଡ ହେଉଥିଲେ, ବାବାଙ୍କୁ ଯେଉଁ ଦର୍ଶନ କରୁଥିଲେ, ମାନେ ସେଇ ଦୃଶ୍ୟଟି ଯଦି ଆପଣମାନେ ଯଦି ଦେଖିଥାନ୍ତେ, ରୁମ ଟାଙ୍କୁଳା ଦୃଶ୍ୟ ବାବାଙ୍କର। ମାନେ ମହୁ ଏମିତି ଝରୁଥିଲା ବାବାଙ୍କର ଯେ ଏମିତି ଝରୁଥିଲା, ଏମିତି ଝରୁଥିଲା ମହୁ ଯେ ଏତେ ଲୋକ ଯିଏ ବି ଆସିଛନ୍ତି, କିଏ ନ ନେଇକିରି ନାହିଁ। ପତରରେ ଟିକେ ଟୋପାଟେ ହେଲେ ବି ମହୁ ସମସ୍ତେ ଧରିକି ଯାଇଛନ୍ତି। ଏପଟେ ଦେଖିଥିବେ, ଆମର ଯେହେତୁ ମେଇନ୍ ରୋଡ଼ ଏଇଟା, ଏପଟେ ଗାଡ଼ି, କାର୍, ବାଇକ୍ ସବୁ କିଛି ପୁରା ଭରପୁର ହେଇକି ଥିଲା ରୋଡ଼, ଜାଗା ବି ନଥିଲା। ଏମିତି ଯେ ରାତିକି ସବୁ ଲୋକମାନେ ବି ଆସିକିରି ବହୁତ ଟିକେ ପାଟିତୁଣ୍ଡ ବି ହେଇଗଲା। ଏତେ ଘରେ ଗହଳି ପୁରା, ମାନେ ଘରେ ଗୋଟେ ସୋରିଷ ପକେଇବାକୁ ବି ଜାଗା ନଥିଲା, ଏତିକି ଗହଳି ଥିଲା, ବାବାଙ୍କର ଏତିକି ଭିଡ଼ ଲାଗିଥିଲା। ସେଇ ଟାଇମ୍ରେ ମୁଁ ଯଦି ୟୁଟ୍ୟୁବ୍ କରିଥାନ୍ତି, ଦେଖିଥାନ୍ତେ ଆପଣମାନେ ସେଇ ଦୃଶ୍ୟଟି। ମାନେ ବିଶ୍ୱାସ ଆପଣମାନଙ୍କୁ ନହେଲେ ବି କଥାଟି ଏକଦମ ସତ୍ୟ, ଏକଦମ ସତ୍ୟ। ଯେଉଁ ପ୍ରକାର ମହୁ ବାବାଙ୍କର ଦେହରୁ ଯେଉଁ ବାହାରିଲା, ଆପଣମାନେ ଦେଖିଲେ ବି ହଁ, କହିପାରିନଥିଲେ।
ପ୍ରେସ୍ ହେଇଥିଲା ନା?
ସେ ପେପର ଆଉଟ୍ ହେଇଥିଲା ଆମର। ଆଉ ମାନେ ସତରେ ଆପଣମାନେ ବିଶ୍ୱାସ ଦେଖି ଏବେ ଯଦି ସେ ମୋର ସେ ଭିଡ଼ିଓଟା ଥାଆନ୍ତା, ଆପଣମାନଙ୍କୁ ଭିଡ଼ିଓଟା ଦେଇଥାନ୍ତି, ଆପଣମାନେ ଆଖିରେ ଦେଖିଥାନ୍ତେ, ବିଶ୍ୱାସ କରିଥାନ୍ତେ। କିନ୍ତୁ ଆଜି ଯେହେତୁ ଗୁରୁବାର, ମୁଁ ମିଛ ଟୋଟାଲ୍ କହିନି। ଏମିତି ଦୃଶ୍ୟଟି ସେଇଦିନ ହେଇଥିଲା। ଯିଏ ଦେଖିଛି ସେ ସତ କରିଛି, ମାନେ ଯିଏ ଅବିଶ୍ୱାସ କରିଛି ତା ସାମ୍ନାରେ ଏତେ ସ୍ପିଡ଼ରେ ସେ ଯେଉଁ ମହୁ ବାହାରିବ, ଆପଣମାନେ ବିଶ୍ୱାସ ବି କରିପାରିବନି। ଜଣେ ଆସିଲେ, ଆମେ ଯେଉଁ 15 ଜଣ ଉପବାସ କରୁଥିଲୁ, 9 ପାଳି ଗୁରୁବାର କରୁଥିଲୁ, ସେ ଆମର ଭିତରୁ ଜଣଙ୍କର ଦିଅର, ତାଙ୍କେ ଟିକେ ଅବିଶ୍ୱାସ କଲେ। ଏତେ ସ୍ପିଡ଼ ତାଙ୍କର ଯେଉଁ ବୁଢ଼ା ଆଙ୍ଗୁଳି ଏତେ ସ୍ପିଡ଼, ଏତେ ସ୍ପିଡ଼, ମାନେ ଯେଉଁ ପାଣି ଯେମିତି ଆମର ଗୋଟେ ରଖିବା ସ୍ପିଡ଼, ଏତେ ସ୍ପିଡ଼ ହେଇକିରି ବାହାରିବ ପାଣିଟା, ମାନେ ଗୋଟେ କଣା ଟାଇପ୍ର ହେଇଗଲେ, ସେମିତି ସେଇ ଟାଇପ୍ର ହେଲା। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା ସେଠି, ଆଶ୍ଚର୍ଯ୍ୟ ହେଇଗଲେ ସେ ଲୋକ। ମାନେ ସତେ ଏମିତି ଗୋଟେ ବାବାଙ୍କର ଚମତ୍କାର। ସତରେ ବାବାଙ୍କୁ ଯଦି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆଉ ଆସିପାରନ୍ତି, ବାବାଙ୍କୁ ଦର୍ଶନ କରିପାରନ୍ତି, ଦର୍ଶନ କରିକିରି ଯିବେ। ଆଉ ସତରେ ମୁଁ ବାବାଙ୍କୁ ଏତିକି ସେଥି ଯୋଗୁଁ ମୁଁ ହୃଦୟର ସହିତ ତାଙ୍କୁ ମୁଁ ଭଲ ପାଏ। ଆଉ ମୋ ବାପା ରୂପରେ ମୁଁ ତାଙ୍କୁ ପାଇଛି। ତାଙ୍କେ ମୋ ବାପା। ଯେବେଠୁ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ, ମୁଁ ତାଙ୍କୁ ବାପା ରୂପରେ ମୁଁ ପାଇଛି। ଆଉ ମୋତେ ଖୁସି ବି ଲାଗୁଛି। ମୋତେ ଯେ ମୁଁ ଏମିତି, ମୋତେ ଏମିତି ଲାଗେ ମୋ ବାପା ଅଛନ୍ତି ସତରେ।
ମୋବାଇଲ ଡେଡ୍ ହେଇଗଲା।
ସେଥିଯୋଗୁରୁ ଆଉ ଏତିକି ମୋତେ ସେଇଦିନଠୁ ବାବାଙ୍କର ଉପରେ ଏତିକି ଭରସା ବିଶ୍ୱାସ ମୋର ହେଇଗଲା। ଆପଣମାନଙ୍କର ବି ହେଇଯିବ। ମାନେ ଯଦି ଗୋଟେ ଆପଣମାନେ ଗୋଟେ ଛୋଟିଆ ମୂର୍ତ୍ତି ହଉ କି ଛୋଟିଆ ପ୍ରତିମାଙ୍କ ବାବାଙ୍କର ଆଣନ୍ତି କି ଯେଉଁ ଦେବତାଙ୍କର ବି ଆଣନ୍ତି, ଘରେ ଯଦି ବସେଇଥିବେ, ଯଦି କିଛି ଏମିତି ଚମତ୍କାର ହେଇଯିବେ, ଆପଣମାନେ କେତିକି ବିଶ୍ୱାସ କରିବେ ସେ ଭଗବାନ ଉପରେ? ଯିଏ ଯାହା ବିରୋଧ କର, ମୋତେ କଷ୍ଟ ହେଉଛି ବେଶୀ ସତରେ। ମାନେ ମୁଁ ଏତିକି କହୁଛି, ମୋତେ ମୁଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯଦି ବାବାଙ୍କୁ ଇଙ୍ଗିତ କିଏ କରନ୍ତୁନି, ଭଗବାନଙ୍କୁ କିଏ ଇଙ୍ଗିତ କରନ୍ତୁନି, ଭଗବାନ ନାହିଁ ବୋଲି କୁହନ୍ତି। ଭଗବାନ ଅଛନ୍ତି, ଏଇଠି ଅଛନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଦେଖି ପାରୁନାହାନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି ଭଗବାନଙ୍କୁ କିଏ ଦେଖିପାରୁନାହାନ୍ତି। ଅଛନ୍ତି, ଆମ ହୃଦୟରେ ଅଛନ୍ତି ଭଗବାନ। ସେମିତି ସେଇଠୁ ମୋର ଦୃଢ଼ ବିଶ୍ୱାସ ଚାଲିଲା ଭଗବାନ ଉପରେ, ପୂଜା ବିଧି ନୀତି ନିୟମ ବିଷୟରେ ଚାଲିଲା, ବହୁତ ଛୁଆଁଛୁତି ପୂଜିକି। ଆଉ ସତ କହୁଛି, ମୁଁ ଆଗ ବେଶୀ ନନଭେଜ୍ ଖାଉଥିଲି ଅନମ୍ୟାରିଡ଼ ପୂର୍ବରୁ। ଯେତେବେଳେ ଅନମ୍ୟାରିଡ଼ ପୂର୍ବରୁ କ'ଣ, ତାପରେ ବି ଖାଇଲି। ଯେତେବେଳେ ମୁଁ ସତରେ ବାବାଙ୍କୁ ଯେତେବେଳେ ରଖିଥିଲି, ମୋତେ ଏତିକି ପୁରା ଘୃଣା ଆସିଗଲା ସେ ଯେଉଁ ନନଭେଜ୍ ଉପରେ। ମୋତେ କେମିତି ମୋତେ ସମସ୍ତେ ଇଏ କଲେ ବି ଇଏ କଲେ ଏତେ ଇଏ ହେଉଥିଲୁ ପୁରା, ଏବେ କେମିତି ଚେଞ୍ଜ ହେଇଗଲୁ। ମାନେ ଆପଣମାନେ ବି ଚେଞ୍ଜ ହେଇପାରିବେ ଯଦି ଭଗବାନଙ୍କର ଯଦି ଏମିତି ଯଦି କିଛି ଚମତ୍କାର ଜାଣନ୍ତି ସେମିତି। ଆଉ ସେଥି ଯୋଗୁରୁ ମୋ ସଂସାରଟା ବି ଭଲରେ ଚାଲିଛି, ଖୁସିରେ ଚାଲିଛି ବାବାଙ୍କର ଆଶୀର୍ବାଦ ଯୋଗୁରୁ। ଆଉ ବାବା ତ ସବୁ କିଛି, ତାଙ୍କେ ସବୁ ରୂପରେ ବିରାଜମାନ। ଆଉ ମୁଁ ତ ଏତିକି ମାନେ, ମୋ ଝିଅ ମାନେ, ଭାଇନା ବି ମାନନ୍ତି। ମୋ ପୁଅ କ'ଣ ହେବ ଆଗକୁ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି ପଶୁନି, କେଜାଣି କ'ଣ ହେବ ସିଏ। ଆଉ ମୋର ଏତିକି ବିଶ୍ୱାସ ଅଛି, ତାର ବି ଭଗବାନ ଉପରେ, ବାବାଙ୍କ ଉପରେ ବିଶ୍ୱାସ ହେବ। ଏମିତି ଚାଲିଛି ଆମ ଫ୍ୟାମିଲିରେ। ବାବାଙ୍କର ବିନା ଅନୁମତିରେ କିଛି ବି ହୁଏନି। ବାବା ଯାହା ଆଦେଶ ଦିଅନ୍ତି ତାହା ମୁଁ କରେ। ବାବା ଯଦି ଆଜି କେଡ଼େ କେଡ଼େ କାମ କରିଦେଇଛନ୍ତି ମୋ ପାଇଁ ହେଲିକି ବାବା। ଆଉ ମୋର ସେତିକି ବିଶ୍ୱାସ ଅଛି ବାବାଙ୍କ ଉପରେ, ଭରସା ଅଛି ମୋର ବାବାଙ୍କ ଉପରେ। ସେତେ ଏତେ ବଡ଼ ବଡ଼ କାମ କରିଛନ୍ତି, ମୁଁ ଯେଉଁଟା କହିଛି ବାବାଙ୍କ ପାଇଁ କରିଦେଇଛନ୍ତି। ଆଉ ମୁଁ ଏମିତି ଚାହେଁନି ଯେ ମୋର ଗାଡ଼ି, ବଙ୍ଗଳା, ଧନ ସମ୍ପତ୍ତି ମୁଁ କେବେ ବି ଚାହେଁନି। ବାବା ଆଜି ଦିନଟା କେମିତି ଗଲା, କାଲି ଦିନଟା କେମିତି ଯିବ। ଆଜି ପୁଞ୍ଜିଏ ଶାଗ ପଖାଳ ମିଳିଲା, କାଲିକି ବି ସେଇ ଶାଗ ପଖାଳ ପୁଞ୍ଜି ମୋତେ ଶାନ୍ତିରେ ମିଳୁ। ପିନ୍ଧିବାକୁ ଖଣ୍ଡେ, ଖାଇବାକୁ ଗଣ୍ଡେ, ବାସ୍ ଶାନ୍ତି। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ମୋ ଶଙ୍ଖା ସିନ୍ଦୁର ନେଇକିରି ହିଁ ମୁଁ ଯିବି ମୋ ଶାଢ଼ୀକୁ। ଏତିକି ମୁଁ ଖାଲି ମାଗେ, ମୋ ପିଲାମାନଙ୍କର ଖୁସି, ମୋ ସ୍ୱାମୀର ଖୁସି ଆଉ ମୋର ଶଙ୍ଖା ସିନ୍ଦୁର, ମୋତେ କିଛି ବି ଲୋଡ଼ା ନାହିଁ। ମୁଁ ଏତିକିରେ ମୁଁ ସନ୍ତୁଷ୍ଟ ପୁରା। ବାବା ମୁଁ ସବୁବେଳେ କହୁଛି, କହୁଥିବି ମଧ୍ୟ, ମୋର ମଥାରେ ଏମିତି ସିନ୍ଦୁର ଯେମିତି ଦାଉ ଦାଉ ହେଇକିରି ଜଳୁଛି, ସେମିତି ଜଳୁଥିବ। ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଦାଉ ଦାଉ ହେଇକିରି ଜଳିଥାଉ ଆଉ ମୋ ପିଲାମାନଙ୍କର ଖୁସି, ବାସ୍ ସରିଲା ମୋର ସେତିକି ମୁଁ ସନ୍ତୁଷ୍ଟ। ଏତିକି ମୁଁ ବାବାଙ୍କୁ ମାଗୁଛି। ଆଉ ମୋତେ କିଏ ଯଦି କହିବ ବାବା ତୁମକୁ କ'ଣ ଦେଇଛି ବୋଲେ, ମୋତେ ଏତିକି ବାବା ଦେଇଛନ୍ତି, ମୁଁ ଏତିକିରେ ସନ୍ତୁଷ୍ଟ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ବାବାଙ୍କ ପାଇଁ ଗୋଟେ ଲାଇକ୍ ଦେବେ।